ଚାଲିଛି ବିଜେପିର ଗୁଣ୍ଡାରାଜ। ମନମୁଖୀ ଶାସନ କରି ବିଜେପି ଚଲାଇଛି ରାଜନୀତି। ଓଡ଼ିଶାକୁ ଭାଗ ଭାଗ କରିବାକୁ ବିଜେପିର ବଡ଼ ଷଡ଼ଯନ୍ତ୍ର। ଜୟନାରାୟଣଙ୍କ ବିବାଦୀୟ ବୟାନ ପରେ ତେଜିବାରେ ଲାଗିଛି ରାଜନୀତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେପିର ଏଜେଣ୍ଡା ଓଡ଼ିଶାକୁ ଭାଗ ଭାଗ କରିବାକୁ ଅନାଇ ବସୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆମେ ଜାଣିବାକୁ ଚାହୁଁଛୁ। ଏ କଥାକୁ ଆମେ ଗାଁ ଗାଁରେ ପହଞ୍ଚାଇବୁ। ମୁଖ୍ୟମନ୍ତ୍ରୀ କିଛି ନ କହିଲେ ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ନିଜ ସତୀତ୍ୱର ପ୍ରମାଣ କରନ୍ତୁ। ଏହାସହ ଜୟନାରାୟଣଙ୍କ ବୟାନକୁ ନେଇ ଗୃହ ବାହାରେ ବି ନିନ୍ଦା କରାଯାଇଛି। ହେଲେ ରାଜା ଦାବି କରିଛନ୍ତି, ଗୃହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଏହାସହ ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳ ନେତା ଥିଲେ, ଏବେ ସେ ଶାସକ ଦଳର ବରିଷ୍ଠ ବିଧାୟକ। ସମ୍ବଲପୁରର ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଇଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି, ଏହାକୁ ଆମେ ନିନ୍ଦା କରୁଛୁ ବୋଲି ରାଜା କହିବା ସହିତ ଅକ୍ଷମଣୀୟ ଭାବେ ଯାହା କହିଲେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଏହା କେନ୍ଦ୍ର ବିଜେପିର ଆଭିମୁଖ୍ୟ ବୋଲି ସେ କହିଛନ୍ତି। ମୋଟ ଉପରେ ବନ୍ଦେ ଉତ୍କଳ ଜନନୀ ଗୀତକୁ ବିରୋଧ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଦେଇଥିବା ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜନସାଧାରଣ, ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜୟଙ୍କ ବୟାନ ପରେ ଉତ୍କଳ ବନାମ କୋଶଲ ସମର୍ଥନରେ ବିରୋଧରେ ବୟାନବାଜି ତେଜିଛି। ଜୟଙ୍କ ଏହି ବୟାନ ପୁଣି ଥରେ ନୂଆ ବିବାଦକୁ ଜନ୍ମ ଦେଇଛି। କୋଶଲ ରାଜ୍ୟ ଗଠନ ଦାବିରେ ଦୀର୍ଘ ଦିନ ହେବ ପଶ୍ଚିମ ଓଡ଼ିଶାରେ କୁହୁଳୁଥିବା ଅସନ୍ତୋଷରେ ନିଆଁ ଲଗାଇ ଦେଇଛନ୍ତି ଜୟନାରାୟଣ। ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରୁ ଅଚାନକ ବନ୍ଦେ ଉତ୍କଳ ଜନନୀ ଗୀତକୁ ବିରୋଧ କରିବା ପରେ ଉତ୍କଳ ବନାମ କୋଶଲ ପ୍ରସଙ୍ଗ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ସେହି ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଅନ୍ୟପଟେ ବିଜେପି ବିଧାୟକ ହୋଇ ସରକାରୀ କାର୍ଯ୍ୟକ୍ରମରେ ଜୟନାରାୟଣଙ୍କ କୋଶଲ ରାଜ୍ୟ ଗଠନ ଦରଦକୁ କଟାକ୍ଷ କରିଛନ୍ତି ବିଜେଡି ନେତା ରୋହିତ ପୂଜାରୀ। କହିଛନ୍ତି, ଏହା ତୁରନ୍ତ ମନ୍ତ୍ରୀ ପଦ ପାଇଁ ସରକାରଙ୍କ ଉପରେ ଚାପ ପକାଇବାର କୌଶଳ। Bureau report, ATV Odisha live.